ନିଯୁକ୍ତି ଜାଲିଆତି ଓ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଘନ ଘନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ଜେରାର ଦ୍ୱିତୀୟ ଦିନ। କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି ପ୍ରଦୀପଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ତାଙ୍କର ମୁହାଁମୁହିଁ ଜେରା ହୋଇଥିଲା। ଟାଟାରେ ନିଯୁକ୍ତି ନାଁରେ ଆକାଶ କରିଥିବା ଠକେଇରେ ବିଧାୟକଙ୍କର କ'ଣ ସମ୍ପୃକ୍ତି ରହିଛି ତାହା ଜାଣିବାକୁ ଚାହିଁଥିଲା ଟିମ୍। ନିଯୁକ୍ତି ବାବଦରେ କେତେ ଅର୍ଥ କାରବାର ହୋଇଛି ସେ ସମ୍ପର୍କରେ ଆକାଶ ଦେଇଥିବା ତଥ୍ୟର ସତ୍ୟାସତ୍ୟ ଜାଣିବା ଲାଗି ପ୍ରଦୀପଙ୍କ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଆକାଶଙ୍କଠାରୁ ମିଳିଥିବା ଉତ୍ତର ସହିତ ପ୍ରଦୀପଙ୍କ ବୟାନର ତାଳମେଳ ରହୁଛି କି ନାହିଁ ତାର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆକାଶ ଟାଟାରେ ଚାକିରି କରିନଥିବା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଥିବା ବେଳେ ଏକଥା ପ୍ରଦୀପ ଜାଣିଥିଲେ କି ନାହିଁ ସେ ନେଇ ତାଙ୍କୁ ପଚରାଯାଇଥିଲା। ଏଥିସହିତ ବେଆଇନ ଅର୍ଥ କାରବାରକୁ ନେଇ ମଧ୍ୟ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କ ଆକାଉଣ୍ଟକୁ ବିଭିନ୍ନ ଲୋକଙ୍କଠାରୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଏସବୁ ଅର୍ଥ କେଉଁ ବାବଦରେ ଆସିଛି ଏନେଇ ପ୍ରଦୀପଙ୍କୁ ପଚରାଯାଇଥିଲା। ସେପଟେ ଆକାଶ ପାଠକଙ୍କର ଆଜି ଶେଷ ହେଉଛି ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡ ନେଇ ତାଙ୍କଠାରୁ ଅନେକ ସତ ଉଗାଳିଛି କ୍ରାଇମବ୍ରାଞ୍ଚ ଟିମ୍। ରିମାଣ୍ଡ ଅବଧି ସରୁଥିବାରୁ ଆକାଶକୁ ଆଜି କୋର୍ଟରେ ହାଜର କରାଯିବ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ଲିଙ୍କ, ବେଆଇନ ଅର୍ଥ କାରବାର ଏବଂ ଚାକିରି ଜାଲିଆତି ନେଇ ଗତ 3 ତାରିଖ ସନ୍ଧ୍ୟାରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିକଟରେ ସୁପାରିଶ କରିଛନ୍ତି। ଲୋକାୟୁକ୍ତ ମାମଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ନିଶ୍ଚିତ ଭାବରେ ଇଏ ମୁହାଁମୁହିଁ ଜେରା କରାଯାଇଥାନ୍ତା, ଯେହେତୁ ରିମାଣ୍ଡର ଅବଧି ଆକାଶ ପାଠକର ଆଜି ମଧ୍ୟ ସରିଯାଉଛି, ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ। ଜାଣିବା ପାଇଁ ଚାହିଁବୁ, ଇଏ ମୁହାଁମୁହିଁ ଜେରାରୁ ଯେଉଁ କିଛି ତଥ୍ୟ ବି କ୍ରାଇମବ୍ରାଞ୍ଚ ଆଶା କରୁଥିଲା କି ଓଗାଳି ପାରିବ ବା ସାମ୍ନାକୁ ଆଣିପାରିବ, ତଥ୍ୟ ତାଳମେଳ କରିପାରିବ, ସେଇ ନେଇକି କିଛି ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ?
ମୌସୁମୀ, ଦେଖନ୍ତୁ, 5 ଦିନିଆ ଆକାଶ ପାଠକଙ୍କ ରିମାଣ୍ଡ ଅବଧି ସମୟରେ ଅନେକ ପ୍ରଶ୍ନ ଯାହା ହାତରେ ଲାଗିଥିଲା କ୍ରାଇମବ୍ରାଞ୍ଚର ଆକାଶ ପାଠକଙ୍କୁ ପଚରାଯାଇଥିଲା, କିନ୍ତୁ ସେ ବାରମ୍ବାର ନିଜର ଯେଉଁ କଥା ରଖୁଥିଲେ କ୍ରାଇମବ୍ରାଞ୍ଚ ଆଗରେ ତାହା ବିଭିନ୍ନ ସମୟରେ ବଦଳାଉଥିଲେ। ଯେଉଁ ସୂଚନା ମିଳିଛି ଯେ ସେ ସଠିକ୍ ଭାବରେ କୌଣସି ଉତ୍ତର କ୍ରାଇମବ୍ରାଞ୍ଚକୁ ଦେଉନଥିଲେ, ଯାହା ଦେଉଥିଲେ ଗୋଟିଏ ଥର ଗୋଟିଏ କଥା କହିଲେ ଅନ୍ୟ ସମୟରେ ସେଇ କଥାକୁ ଅନ୍ୟ ପ୍ରକାରର କହୁଥିଲେ। ତେଣୁ ତାଙ୍କର କଥାରେ କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ତଥ୍ୟ ପ୍ରଶ୍ନର ତଥ୍ୟ ରଖୁଥିଲେ ତାର ତାଳମେଳ ରହିନାହିଁ। ଏବଂ ଦ୍ୱିତୀୟ ଜିନିଷ, ଆମେ ଯେମିତି ପୂର୍ବରୁ ବି କହି ଆସିଥିଲୁ, ଆକାଶ ପାଠକଙ୍କ ରିମାଣ୍ଡ ଅବଧି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ ଏବଂ 2 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି ଏବଂ ମାରାଥନ ଜେରା କରାଯାଇଛି। ତଥାପି ଯାହା ଆଶା କରିଥିଲା କ୍ରାଇମବ୍ରାଞ୍ଚ ସେଭଳି କୌଣସି ତଥ୍ୟ ସମ୍ପୂର୍ଣ୍ଣ ଆଦାୟ ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭାବି ଶ୍ୱଶୁର ଏବଂ ଜ୍ୱାଇଁ ଯେଉଁ ଯେତିକି ତଥ୍ୟ ଦେବା କଥା କ୍ରାଇମବ୍ରାଞ୍ଚକୁ ସେ ତଥ୍ୟ ପ୍ରଦାନ କରିବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ନାକୁ ଖଟକା ରହିଛି। ତେଣୁ ଆଜି ଯେତେବେଳେ ଆକାଶ ପାଠକଙ୍କର ସରୁଛି ରିମାଣ୍ଡ ଅବଧି, ତାଙ୍କୁ ନିଶ୍ଚିତ ଭାବରେ କୋର୍ଟରେ ହାଜର କରାଯିବ। ହୁଏତ ପୁଣି ଥରେ ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଦେଖିବା, ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ମୂଳ କେସ୍ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଯେଉଁ ମୂଳ ମାମଲା ହେଇଥିଲା, ସେତେବେଳେ ସେ ସମୟରେ ୟାଙ୍କ ସହିତ କିଏ କିଏ ସବୁ ସମ୍ପୃକ୍ତି ଅଛନ୍ତି, ଯେମିତିକି ସର୍ବେଶ୍ୱର ରାଓ, ଏବେ ବି ସର୍ବେଶ୍ୱର ରାଓ ଯିଏକି ମୁଖ୍ୟ ସହାୟକ ଥିଲେ ଏବଂ ଓଡ଼ିଶାରୁ ଯେଉଁ ପିଲାମାନେ ଯାଉଥିଲେ ବାହାରକୁ, ମୁମ୍ବାଇ, ମହାରାଷ୍ଟ୍ର, ପୁନେ ଯାଉଥିଲେ ଟାଟା କମ୍ପାନୀରେ ଚାକିରି କରିବା ପାଇଁ, ଆକାଶଙ୍କର ଯେଉଁ କମ୍ପାନୀ ଥିଲା ସେ ସିଧା ସଳଖ ଯେଉଁ ସର୍ବେଶ୍ୱର ରାଓଙ୍କ ଜରିଆରେ ପଠାଉଥିଲେ ପ୍ରଦୀପ ପାଣିଗ୍ରାହୀ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆର୍ଥିକ କାରବାର ସେ ନିଜ ନାଁରେ ନ ରଖି ନିଜର ସମ୍ପର୍କୀୟ, ନିଜର ଯେଉଁ ପରିବାର ଲୋକ ଏବଂ ନିଜର ଅନ୍ୟାନ୍ୟ ଯେଉଁ ରହିଛନ୍ତି, ଯେହେତୁ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ତାଙ୍କର ନିଜର ରହିଛନ୍ତି, ତାଙ୍କ ବିଭିନ୍ନ ଯେଉଁ ରହିଛନ୍ତି କର୍ମୀ, ତାଙ୍କ ନାଁରେ ମଧ୍ୟ କିଛି ଅର୍ଥ ଥିବାର ଜଣାପଡ଼ିଛି। ଯେମିତିକି ଜଣେ ଯେଉଁ କୁହାଯାଉଛି ମଦ ବେପାରୀ, ଜଣେ ଠିକାଦାର ଏବଂ ସର୍ବେଶ୍ୱର ରାଓ, ଏମିତି ଅନେକ ଲୋକଙ୍କର ଠିକଣା ବର୍ତ୍ତମାନ ପାଇଛି। କିନ୍ତୁ ୟା ଭିତରେ ସର୍ବେଶ୍ୱର ରାଓଙ୍କୁ ନୋଟିସ୍ କରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ସେ ଆସି ହାଜର ହେଇନାହାନ୍ତି କିମ୍ବା ସେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏବେ ବି ବ୍ରହ୍ମପୁରରେ ରହିଥିବା ବେଳେ ତାଙ୍କର ପତ୍ତା ପାଉନାହିଁ। ଯାହା ଜଣାପଡ଼ିଛି, ସେ ଆବସ୍କଣ୍ଡେଡ଼ ହେଇଯାଇଛନ୍ତି, ଫେରାର ହେଇଯାଇଥିବା ଯାହା ସୂଚନା ମିଳିଛି। ତେବେ କୁଆଡ଼େ ଯିବେ? ନିଶ୍ଚିତ ଭାବରେ ଦିନେ ନା ଦିନେ ସେ କ୍ରାଇମବ୍ରାଞ୍ଚ ଜାଲ ଭିତରକୁ ଆସିବେ। ସେତେବେଳେ ଯେତେବେଳେ ପଚରା ଉଚରା ହେବ, ନିଶ୍ଚିତ ଭାବରେ କିଛି ତଥ୍ୟ ଓଗାଳିବ। ଟ୍ରାକ୍ରେ ରଖିଛି କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଉକୁ, ହୁଏତ କେଉଁ ସମୟରେ ତାଙ୍କୁ ଉଠାଇପାରେ। ଅନ୍ୟପଟେ ଯଦି ଦେଖିବା, ଏ ମାମଲାର ଆସ୍ତେ ଆସ୍ତେ ଅଡ଼ୁଆ ସୂତା ବଢ଼ି ବଢ଼ି ଚାଲୁଛି। କାରଣ ସାମ୍ନାକୁ ଜଣେ ମହିଳା ଆସିଲେ ଯେ ସିଏ ମଧ୍ୟ 8-10 ଲକ୍ଷ ଟଙ୍କା ଦେଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ଏବଂ ଅନେକ ଛାତ୍ରଛାତ୍ରୀ ଆସିଲେଣି ସାମ୍ନାକୁ। କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିଲାଣି, ଯେଉଁମାନେ କି ଟାଟା କମ୍ପାନୀରେ ଭାବି ଜ୍ୱାଇଁଙ୍କ ଯେଉଁ କମ୍ପାନୀ ତିଆରି କରିଥିଲେ, ଫେକ୍ କମ୍ପାନୀ, ସେଥିରେ ଚାକିରି କରାଇ ଦେବା ପାଇଁ ଠକେଇ କରିଥିଲେ ବୋଲି ପ୍ରମାଣ ପାଇସାରିଛି କ୍ରାଇମବ୍ରାଞ୍ଚ। ତେଣୁ ନିଶ୍ଚିତ ଭାବରେ ଏହାପରେ ଯେତେବେଳେ କୋର୍ଟରେ ସମ୍ପୂର୍ଣ୍ଣ କେସ୍ ଡାଏରୀ ଉତ୍ଥାପନ କରିବ କ୍ରାଇମବ୍ରାଞ୍ଚ, ସେତେବେଳେ ୟାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ତଥ୍ୟ ପାଇଛି ସେ ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ରହିଛି ଆମ ପାଖରେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଏମାନେ ଯେଉଁ ପାଠକ ପରିବାର ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏ ରହିଛନ୍ତି ବିଧାୟକ, ସେ ମିଶି ମିଳିତ ଭାବରେ ଲୋକଙ୍କୁ ଠକେଇ କରୁଥିଲେ ବୋଲି ପ୍ରମାଣ ମିଳିସାରିଛି।
ଏବଂ ୟା ଭିତରେ ଏକଥା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା ନିରଦ କି ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ଯେଉଁମାନେ ପଇସା ଦେଇଛନ୍ତି ପିଲାଙ୍କର ଚାକିରି ପାଇଁ କହୁ ବା ଯେଉଁ ଯୁବକ ଯୁବତୀମାନେ ଠକାମିର ଶିକାର ହେଇଛନ୍ତି ସେମାନେ ସାମ୍ନାକୁ ଆସିବା ଦରକାର ବୋଲି ଏ ନେଇକି ମଧ୍ୟ ଆହ୍ୱାନ ଦିଆଯାଇଥିଲା।
ଅନ୍ୟପଟେ ଯଦି ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ
ସେ ନେଇକି କିଛି ଅପଡେଟ୍ ରହୁଛି କି? କାହିଁକି ନା କମ୍ପ୍ଲେନାଣ୍ଟ ଯେଉଁମାନଙ୍କ ସାଙ୍ଗରେ ଠକେଇ ହେଇଛି ସେମାନେ ବି ଆଗକୁ ଆସିବା ଦରକାର। କେତେ ପରିମାଣର ଟଙ୍କା ନେଉଥିଲେ, କିଏ ଏ ଡିଲ୍ କରୁଥିଲେ, କେଉଁ ପ୍ରୋସେସରେ ଟଙ୍କାର କାରବାର ହେଉଥିଲା, ଇଏ ସବୁ ତଥ୍ୟ ସେମାନଙ୍କ ପାଖରୁ ମିଳିପାରିବ। ସେ ନେଇକି କିଛି କଥା ଆଗକୁ ବଢ଼ିଛି କି ନିରଦ?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ଆସିଲାଣି। କାରଣ ଯେଉଁମାନେ ଭୟ କରି ଆସୁନଥିଲେ କାଳେ ଭବିଷ୍ୟତରେ କିଛି ହେବ, କାରଣ ଯେଉଁ ମାଫିଆ ରାଜ ବ୍ରହ୍ମପୁରରେ ରହିଥିଲା, ଏଇ ବିଧାୟକଙ୍କ ଦ୍ୱାରା ହିଁ କିଛି ମାଫିଆ ରାଜ ଚାଲିଥିଲା। ତେଣୁ ଲୋକମାନଙ୍କ ମନରେ ଭୟ ବି ଅଛି, ଟଙ୍କା ଏତେ ଦେଇଦେଇଛୁ, ଫେରସ୍ତ ପାଇବୁ କି ନାହିଁ। ଯେଉଁମାନେ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଅଭିଭାବକମାନେ 8 ଲକ୍ଷ ଟଙ୍କା ତାଙ୍କ ପାଇଁ ବହୁତ ବଡ଼। ତେଣୁ ସେମାନେ ମୁହଁ ଖୋଲୁ ନଥିଲେ, କିନ୍ତୁ ଏବେ ଆସ୍ତେ ଆସ୍ତେ ଜଣେ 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 ହେଇକି ଅନେକ ଲୋକ ଆସିଲେଣି କ୍ରାଇମବ୍ରାଞ୍ଚ ପାଖକୁ ଏବଂ ନିଜର ଅଭିଯୋଗ ଫର୍ଦ୍ଦ ଦାଖଲ କଲେଣି, ଆମ ପାଖରେ ଯେତିକି ସୂଚନା ରହିଛି। ଅନ୍ୟପଟେ ଯଦି ଦେଖିବା, ଅପରପକ୍ଷରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କ ଓକିଲଙ୍କ ସହିତ ତାଙ୍କୁ କଥାବାର୍ତ୍ତା କରିବାକୁ ଜେଲରେ ସୁଯୋଗ ଦିଆଯାଉନାହିଁ ଏବଂ ସେ ଚାହୁଁଛନ୍ତି ଭର୍ଚୁଆଲ କଥାବାର୍ତ୍ତା ହେବା ପାଇଁ ଓକିଲଙ୍କ ସହିତ, ତାଙ୍କର ଯେଉଁ ପକ୍ଷ, ତାଙ୍କର ଯେଉଁ କଥା ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନାହିଁ ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
ହୁଁ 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 ହୁଁ
ତେଣୁ ଏ ସବୁକୁ ଯଦି ଦେଖିବା, ଆଜି ସରୁଛି, 2 ଦିନ ପାଇଁ ଯେହେତୁ ନେଇଥିଲେ ଗତକାଲି, ଆଜି 2 ଦିନ ମିଶାଇଲେ କାଲି ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି କୋର୍ଟରେ ହାଜର କରାଯିବ।
ବିଲକୁଲ।
ଆଜି ଆକାଶଙ୍କର ଅବଧି ସରୁଛି, ଆଜି ଆକାଶକୁ
ହୁଁ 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 ଆଜି ଆକାଶକୁ କୋର୍ଟରେ ହାଜର କରାଯିବ ଏବଂ ତା ସହିତ ଆଉ କିଛି ସମୟ ମଧ୍ୟ କ୍ରାଇମବ୍ରାଞ୍ଚ ମାଗିପାରେ, ପୁଣି ରିମାଣ୍ଡ ନେବା ପାଇଁ କୁହାଯାଇପାରେ, କାହିଁକିନା କାଲି ଗୋଟିଏ ଦିନ ସମୟ ମିଳିଥିଲା ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି।
କୋର୍ଟରେ ହାଜର କରାଯିବ। ଏହାପରେ।
ଆଜି ଆକାଶଙ୍କର ରିମାଣ୍ଡ ଅବଧି ସରୁଛି, ତାଙ୍କୁ କୋର୍ଟରେ ହାଜର କରାଯିବ। ଆମେ କହିପାରିବା କି ଆପଣ ଯେମିତି କହୁଛନ୍ତି କି କିଛି ଜିନିଷ ଉଭୟ ଭାବି ଜ୍ୱାଇଁ ଏବଂ ଭାବି ଶ୍ୱଶୁରଙ୍କ ଭିତରେ କିଛି କଥା ଏମିତି ବି ରହିଯାଇଛି ଯାହାକି କି ସାମ୍ନାକୁ ଆସିପାରି ନାହିଁ ଏବଂ ଏସବୁ ତଥ୍ୟ ମଧ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ନିରଦ। ଅଧିକ ଅପଡେଟ୍ ପାଇଁ ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫେରିବୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।